ତ ଭାଇମାନେ, ଆଜି ମୁଁ ଆସିଛି ଆମ ଗାଁରେ ଏକ ଅଜଣା ରହସ୍ୟମୟ ଅପାର ଭକ୍ତିରେ ରହିଥିବା ଏକ ପବିତ୍ର ସ୍ଥାନର ଜାଗା, ଯେଉଁଠିକି ଆମ ଗାଁର ପୂର୍ବ ଦିଗରେ ଅବସ୍ଥିତ ଏକ ସୁନ୍ଦର ପାହାଡ଼, ଚାରିପାଖରେ ସବୁଜ ଜଙ୍ଗଲ, ପକ୍ଷୀଙ୍କ କୁହୁ କୁହୁ ପବନର ସ୍ନିଗ୍ଧ ସ୍ପର୍ଶ ଓ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟରେ ଘେରା ଏହି ପାହାଡ଼ ମଧ୍ୟରେ ବିରାଜମାନ କରିଛନ୍ତି ପ୍ରଭୁ ମହାଦେବ। ଏହି ପବିତ୍ର ସ୍ଥାନର ସବୁଠୁ ବଡ଼ ରହସ୍ୟ ହେଉଛି, ଏଠାରେ କେବଳ ମହାଦେବ ନୁହେଁ, ତାଙ୍କ ସମୀପରେ ଏକ ଅଦ୍ଭୁତ ଓ ମିଷ୍ଟେରିୟସ ସ୍ଥାନରେ ମା କାଳୀ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। କିଏ କେବେ କେମିତି ଏହି ମୂର୍ତ୍ତି ଗୁଡ଼ିକ ସ୍ଥାପିତ ହେଲା, କିଏ ମଧ୍ୟ ନିଶ୍ଚିନ୍ତ ଭାବେ ଜାଣିନାହାନ୍ତି। ଗାଁର ଲୋକେ କହନ୍ତି, ଯେଉଁ ମଣିଷ ଶୁଦ୍ଧ ମନରେ ଏଠାରେ ମାନସିକ କରେ, ମା କାଳୀ ଓ ପ୍ରଭୁ ମହାଦେବ ନିଶ୍ଚିନ୍ତ ଭାବେ ତାହା ପୂରଣ କରନ୍ତି। ସେଇଥିପାଇଁ ଏଠାରେ କିଏ ସିନ୍ଦୁର ଦଉଛି, କିଏ ତ ତ୍ରିଶୂଳ ଅର୍ପଣ କରୁଛି, କିଏ ରଙ୍ଗ କପଡ଼ା, କିଏ ତ ନଡିଆ ଦଉଛି। ଏସବୁ ହଉଛି ଭକ୍ତଙ୍କର ଆସ୍ଥାର ପ୍ରମାଣ। ପ୍ରତିବର୍ଷ ମହାଶିବରାତ୍ରି ଆସିଲେ ଆମ ଗାଁରେ ଦେଖିବାକୁ ମିଳେ ଅଦ୍ଭୁତ ଭକ୍ତିର ଦୃଶ୍ୟ। କିଛି ଭକ୍ତ ମାନସିକ ନାଟ ଦେଇ ପ୍ରଭୁଙ୍କ ଲୀଳାକୁ ଜୀବନ୍ତ କରିଦେଉଛନ୍ତି। ସତରେ ଭାଇମାନେ, ଏହି ସ୍ଥାନ କେବଳ ଏକ ମନ୍ଦିର ନୁହେଁ, ଏଇଟା ହଉଛି ଭକ୍ତି, ଆସ୍ଥା ଓ ରହସ୍ୟର ଏକ ସଜୀବ ପ୍ରମାଣ। ଏହା ହଉଛି ପରମେଶ୍ୱରଙ୍କ ଲୀଳା, ଯାହାକି ଯୁଗେ ଯୁଗେ ଏଭଳି ଭାବରେ ଚାଲି ଆସୁଛି। ହର ହର ମହାଦେବ, ଜୟ ମା କାଳୀ। ଆଉ ଯେଉଁ ଭାଇମାନେ ଏ ପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି, ଦୟାକରି ଏଥର ଶିବରାତ୍ରିରେ ନିଶ୍ଚୟ ଆସନ୍ତୁ ଆଉ ଏହି ପବିତ୍ର ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରଭୁ ମହାଦେବ ଓ ମା କାଳୀଙ୍କ କରୁଣା ଅନୁଭବ କରନ୍ତୁ। ଓಂ ନମୋ ଶିବାୟ, ଜୟ ମା କାଳୀ। ଆଉ ଭାଇମାନେ, ଏମିତିକାର ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି ତ ମୋ କାଶୀପୁର ଦେବକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ସେୟାର କରନ୍ତୁ। ଧନ୍ୟବାଦ।